ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଫ୍ଟରନୁନ୍ରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଟାଇମ୍ ହେଲାଣି 12:30। ସକାଳେ କ'ଣ କହିଲେ, ଏତେ କାମ ଏତେ କାମ ରହୁଛି, ପୁଣି ଖରା ମାନେ ଦିନକୁ ଦିନ ପୁରା ଖରା ବଢ଼ିବାର ଟେମ୍ପରେଚର୍ ପୁରା ଲାଗିଛି। ତ ମୁଁ କହିଲି ଆଗ ଜଲ୍ଦି ସବୁ କାମ ସାରେ, ରୋଷେଇ ସାରେ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ତ ରୋଷେଇ ସବୁ ସରିଗଲାଣି ରୋଷେଇ। ଆଉ ଆଜି ହେଉଛି ବୁଧ, ମଙ୍ଗଳବାର, ସରି, ଆଜି ମଙ୍ଗଳବାର। ତ ରବିବାରର ମାଛ ଫ୍ରିଜରେ ରଖିଦେଇଥିଲି, ଟିକେ ବଳିଥିଲା। ତ କାଲି ମଣ୍ଡେ ତ କେହି ଖାଇବେନି, ଖାଲି ମାଛଟା ଗରମ କରିବି, ପଖାଳ। ଆଇଟମ୍ କ'ଣ ମୁଁ ଦେଖେଇବି। ଆଉ ପଖାଳରେ ଯାହା ଯାହା ଖାଇବା କଥା ସବୁ, ଏତେ ବି କିଛି କରିନି, ଦୁଇ ତିନିଟା ଆଇଟମ୍ ଜଷ୍ଟ କରିଛି। ଆଉ ସେ ଯଦି କହିବେ କ'ଣ ଟିକେ ପୋଡ଼ା ପୋଡ଼ି କରିଦେବି, ନହେଲେ ସେତିକିରେ ବି ହେଇଯିବ। କାକୁଡ଼ି, ଲଙ୍କା, ପିଆଜ। ସେ ବି ଏବେ ଜଷ୍ଟ ଆସିକି ଗାଧୋଇବା ପାଇଁ ଗଲେ, ବାସି ପଖାଳ ଖାଇବେ ସେ। ତ ଆଜି ବି ରୋଷେଇ କରିଛି ନା, ତ କାଲି ପଖାଳ ମିଶାଇବା ପାଇଁ ପଡ଼ିବ। ତ ଆଗ ଟିକେ ମାନେ ଥଣ୍ଡା କରିଦେଇଛି, ଫ୍ରିଜରେ ପାଣି ବି ରଖିଦେଇଛି। ମାନେ ଏତେ ଜୋରସେ ସିଣ୍ଟେକ୍ସରେ ବି ପାଣି, ମାନେ କ'ଣ କହିଲେ, ଏତେ ଗରମ ପାଣି ପୁରା ଆସୁଛି। ଫ୍ରିଜରେ ଟିକେ ପାଣି ରଖିଦିଅ, ସେଇଟା ଭାତରେ ମିଶେଇଲେ ଥଣ୍ଡା ଲାଗିବ। ନହେଲେ ଏମିତି ଗରମରେ ଗରମ ଭାତ ଖାଇବା ପାଇଁ ବିଲକୁଲ ବି ମଜା ନାହିଁ। ମାଛଟା ହେଇଯାଏ। ସକାଳେ କ'ଣ କହିଲେ, ମାଛ ଥିଲା ନା, ତ ଆଜି ସକାଳେ ବି ମୁଁ ପଖାଳକୁ ମାଛ ଖାଇଥିଲି। ଆମିଷ ଥିଲେ ମୋତେ ଭୋକ ଲାଗିବ, ଭେଜରେ ମୋତେ ଭୋକ ଲାଗେନି। ଏଟା ଗରମ ହେଲେ ମାଛଟା ଭାଜିଦେବା। ସୋରିଷ ମସଲା ଦେଇକି ଛୁଇଁ ଆଳୁ ଭଜା ଆଜି ପୁରା ଡ୍ରାଏ କରିକି ଭାଜିଛି, ପୁରା ଶୁଖା ଶୁଖା ଛୁଇଁ ଆଳୁ ଭଜା। ଆଉ ଏଇଠି ହେଉଛି ଗରମ ଛତୁ। ଏଠି ମାଛ ସକାଳେ ଖାଇଥିଲି, ଆଉ ଏତିକି ଅଛି, ଖାଲି ଗରମ କରିକି ସେଟା ଖାଇବା ହେବ। ମୋତେ ପଖାଳ ବିଲକୁଲ ବି କରି ଆସିନି। ମାନେ କ'ଣ କହିଲେ, ମୁଁ ଏତେ ଜଣଙ୍କୁ ପଚାରି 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 ଲାଷ୍ଟରେ ଫାଇନାଲି ପଖାଳ କରିବା ଶିଖିଲି। ଇଏ ପୁରା ଖାଇକି ଆଜି ପୁରା ଖୁସି ହେଇଯିବେ। କେବେଠୁ କହିଲେ, ତୁ ସବୁ କରୁଛୁ ହେଲେ ପଖାଳ କରି ଜାଣୁନୁ, ପଖାଳ କରି ଜାଣୁନୁ। ମୁଁ କହିଲି ବହୁତ ହେଇଗଲା, ଏଥର ମୋତେ ଆଉ କହିବନି, ମୁଁ କରିବି ମାନେ କରିବି। ତ ଭାତ ପୁରା ଥଣ୍ଡା, ଆଜି ଭାତ କାଲି ଭାତ ସବୁ ମିକ୍ସ କରିକି ପୁରା ହେଇଗଲା ପଖାଳ। ମାଛ ବି ଗରମ କରିଦେବି, ଖାଇବା ବାଢ଼ିଦେବି, ତାପରେ ଦୁଇ ଜଣ ଯାକ ମିଶିକି ଖାଇବୁ। ବାସନ ଗୁଡ଼ା ଭାବୁଛି କ୍ଲିନ୍ କରିବି ନା କରିବିନି, ଖାଇସାରିଲା ପରେ ଜଣାପଡ଼ିବ। ଖାଇଦେବ ସିନା, କହିବ ଖାଇସାରିଲେ ଶାନ୍ତି, ହେଲେ ଯେଉଁ କାମ, ମାନେ ରୋଷେଇ ଘର ସବୁ ପୋଛାପୋଛି କର, ଏତେ ଗୁଡ଼ିଏ ବାସନ, ଖାଇସାରିଲା ପରେ ବାସନ ସବୁ କ୍ଲିନ୍ କରିକି ରଖ, ମାନେ ଅଣ୍ଟା ପୁରା ଏତେ ଜୋରସେ ପେନ୍ ହେଲାଣି, କହିଲେ ଆଉ କିଛି କରିପାରିବିନି। ମୁଁ ସିଧା ଯାଏ ଟିକେ। ନିଦ ତ ହେବନି ବୋଧେ। ମୁଁ ବେଳାରେ ଏବେ ଶୋଉନି, ମୋବାଇଲ ଦେଖୁଛି। ଲାଇଟ୍ ବନ୍ଦ କର। ତାଙ୍କ କ'ଣ ଅଛି, ଖାଇଦେଇକି ଆସିଲେ ସେ ତାର ଘର ଭିତରେ। ଓହୋ, ପୁରା ଯୋଉ କି ସ୍ୱରରେ ପୁରା ଶୋଇକିନା ମୋବାଇଲ ଦେଖୁଛନ୍ତି। ଓ ଏସି ଲାଗିଛି କି ଥଣ୍ଡା ଲାଗିଲା, ପୁରା ଚିଲ୍ ଚିଲ୍। ହଉ, ମୁଁ ଟିକେ ରେଷ୍ଟ ନେଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବେଳାରେ 3-4 ଦିନ ହେଇଗଲାଣି ମୁଁ ଟୋଟାଲି ଶୋଉ ହିଁ ନାହିଁ। ମାନେ ନିଦ ଲାଗୁଛି, ହେଲେ କହୁଛି ଆଉ କ'ଣ ଶୋଇବି, ମୁଁ ଶୋଇବିନି। ମୋବାଇଲ ଦେଖି ଦେଖି ମୋ ଆଖି ପୁରା ମାନେ ଏତେ ସେ ପେନ୍ ହେଉଛି, ପୁରା ଫୁଲି ସାରିଲାଣି ଆଖି ମୋବାଇଲ ଦେଖି ଦେଖି, ମୋବାଇଲ ପ୍ଲସ୍ ଟିଭି। ତ କ'ଣ କହିଲେ, ସେ ଯେଉଁ ଚୁଡ଼ି ର୍ୟାକ୍ଟା ମୋର ଥିଲା, ସେଇଟା ମୁଁ କେବେଠୁ ପୁରା କ୍ଲିନ୍ କରିନଥିଲି। ପୁରା ଡଷ୍ଟ ହେଇକି, ମାନେ ହାତ ବି ମୁଁ ଧୋଇ ସାରିଲିଣି, ହେଲେ ବି ହାତରୁ ଛାଡ଼ୁନି, ଏତେ ଡଷ୍ଟ ପୁରା। ତ ସେଇଟା ପୁରା ଆଜି ସଫା କଲି। ସେଇଟା ମୋର ପୁରା ଅଧଘଣ୍ଟା ପାଖାପାଖି ଲାଗିଗଲା। ଆଉ ସବୁ ଜିନିଷ ତ ଭିଡ଼ିଓ କରିକି ଦେଖେଇ ହେବ ନା, ଭିଡ଼ିଓ କରୁଥିଲେ ବହୁତ ଲେଟ୍ ହେଇଥାନ୍ତା। ତ ମୁଁ କହିଲି ଭିଡ଼ିଓ କ'ଣ କରିବି, ଜଲ୍ଦି ଜଲ୍ଦି କ୍ଲିନ୍ କରିଦିଏ। ମାନେ ଏତେ ଏତେ ଡଷ୍ଟ ବାହାରିଲା। ଏ ପେପର୍ ସବୁ ଚେଞ୍ଜ କରି, ଏଇ ପେପର୍ ଚେଞ୍ଜ କଲି, ତାପରେ ସବୁ ଚୁଡ଼ି ଗୁଡ଼ାକ ଡଷ୍ଟ ହେଇଥିଲା, ସବୁ ଗୁଡ଼ା ପୁରା କପଡ଼ାରେ ପୁରା ପରିଷ୍କାର ପୁରା କ୍ଲିନ୍ କଲି, ଡଷ୍ଟ ନାହିଁ। ତାପରେ କ'ଣ କଲେ, ମୁଁ କେତେ ଦିନଠୁ ଚୁଡ଼ି ପିନ୍ଧିଥିଲି ନା, ତ ଚୁଡ଼ି ବି ଚେଞ୍ଜ କରୁନଥିଲି। କହିଲି ଟିକେ ଚୁଡ଼ି ଚେଞ୍ଜ କରିଦେବା ଆଜି। ଏଇ ମଝିରେ ଯେଉଁ କ'ଣ ତ ସେଇଟା କୁହନ୍ତି, ଲାଖ ଚୁଡ଼ିଟା, ସେଇଟା ଚେଞ୍ଜ କଲି। ଆଉ ତାପରେ ସେ ଫ୍ରଣ୍ଟରେ ଯେଉଁ ସେ ଦୁଇଟା, ଆଉ ଏଇ ଦୁଇଟା ତ ପିନ୍ଧି ହିଁ ଥିଲି, ଦୁଇଟା ଚେଞ୍ଜ କଲି। ଆଉ ଏଇ ଡ୍ରେସ୍ ଗୁଡ଼ା ଦେଖନ୍ତୁ ଟିକେ, ତା ଅବସ୍ଥା କ'ଣ ହେଇଛି। ମାନେ ପୁରା ତା ଉପରେ ତା ଉପରେ ହେଇକି ପୁରା ଲାଗୁଛି ଏଇ ଯାକେ ବୋଧେ ପୁରା ଫୁଲ୍ ହେଇକି ପଳେଇବ। ହେଲେ ମୁଁ ସେଗୁଡ଼ାକ ସାଇଜ୍ କରିକି ରଖିପାରିବିନି, ଆଜି ଆଉ ରଖିପାରିବିନି। ଯଦି ସେ ଚୁଡ଼ି ର୍ୟାକ୍ଟା ସାଇଜ୍ ନ କରିଥାନ୍ତି ତାହେଲେ ରଖିଥାନ୍ତି। ମୋତେ ପୁରା ବହୁତ ଜୋରସେ କାଟିଲାଣି, ଆଉ କିଛି କରିପାରିବିନି ଏଇଟା। କିନ୍ତୁ କାଲି ଯେମିତି ହେଲେ ପୁରା ସାଇଜ୍ କରିକି ରଖିବି। ଗରମ ମାନେ କୁହନ୍ତୁନି, ଯେଉଁ ରେଞ୍ଜରେ ଗରମ ଲାଗୁଛି। ବାହାରେ ଖରା ପୁରା ପ୍ରବଳ। 5ଟା, 4ଟା 50, 50 55, 4ଟା 50 55 ହେଲାଣି। ଏଇଠି ହେଉଛି ମୋର ପଇଡ଼। ବହୁତ ମିଠା ଅଛି ପଇଡ଼ଟା। ଏନର୍ଜି ଟିକେ କମିଯାଇଛି, ବଢ଼ିଯିବ।
एक है जमीन, एक है मौका, इसमें सब लगाऊंगा। अपने इरादों से मजबूत एक घर बनवाऊंगा।
ମିଠା ଅଛି ପଇଡ଼ଟା।
घर एक मौका।
ଲଞ୍ଚ କରିବା ପରେ ଟାଇମ୍ ଯାହା ହେଇଥିଲା,
नंबर 1 अल्ट्राटेक इंडिया।
ଆଉ ସବୁ ମାନେ କ୍ଲିନ୍ କ୍ଲିନ୍, ରୋଷେଇ ଘର ସବୁ ପରିଷ୍କାର କରିକି ହେଲା ବେଳକୁ 1:30 ପାଖାପାଖି ହେଇଯାଇଥିଲା। ତ 1:30ରୁ 4:30 ନାହିଁ, 4ଟା, 4ଟା 5 ଯାଏଁ ମୋବାଇଲ ଦେଖିଲି, ପୁରା ଡାଟା ସବୁ ସାରିଦେଲି। ତାପରେ ସେଇ ସଫା କଲେ, କ'ଣ କଲେ, ଚୁଡ଼ିର ସେ ଯେଉଁ ଏଇ ର୍ୟାକ୍ଟା ସଫା କଲି। ମାନେ 1:30ରୁ 5ଟା ମୋବାଇଲ ଦେଖିବା, କାମ କରିବାର ସରିଲା ଦିନଟାର। ଆଉ ଶୋଇବା ଟାଇମ୍ ନାହିଁ, ଯାଇକି ରାତିରେ ଶୋଇବା। ଏ ମୋବାଇଲ ତାରକ ମେହତା କା ଉଲ୍ଟା ଚଷମା। ଡିନର ଟାଇମ୍ ପୁରା ହେଇସାରିଲାଣି। 10ଟା, 10ଟା କେତେ, 10ଟା 5, 10ଟା ହେଲାଣି। ସେ ଘରେ ନାହାନ୍ତି। ତ କଲ୍ କରିଥିଲେ, କହିଲେ ଟିକେ ପରେ ଯାଉଛି, ଖାଇବା ରେଡ଼ି କରିଥା। ତ କିଛି ନାହିଁ, ସେ କହିଲେ ଶୁଖୁଆ ଅଛି, କହିଲେ ମୋ ପାଇଁ ଶୁଖୁଆ ଟିକେ ଭାଜି ଦେଇଥା, ମୁଁ କହିଲେ ଭାତ ଖାଇବି। ଖାଲି ଶୁଖୁଆ ତ ଭଲ ଲାଗିବନି। ତ କ'ଣ କରେ, ଖାଲି ଭେଣ୍ଡି। ଆମର ଭେଣ୍ଡି ଭଜା ହେଲେ ଆଳୁ ପକାଇଲେ ସେ ଖାଇବେନି। ଆଳୁ ପକାଇଲେ, ଏମିତି ବି ବିନା ଆଳୁରେ ଭାଜିଲେ ନା ଭେଣ୍ଡିଟା ବହୁତ ଟେଷ୍ଟ ଲାଗେ, ମିଠା ମିଠା ଲାଗେ। ଆଳୁ ପକାଇଲେ ଟେଷ୍ଟ ଟୋଟାଲି ଜଣାପଡ଼େନି। ତ ଖାଲି ଭେଣ୍ଡି, କିଛି ନାହିଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଜଷ୍ଟ ଟିକେ ଟିକେ ଦେଇକି ସେଟା ଖାଲି ଭାଜିଦେବି। ଆଉ ସେ ଶୁଖୁଆଟା ଭାଜିକି ରଖିଦେଇଥିବି, ସେ ଆସିଲେ ସାଙ୍ଗେ ସାଙ୍ଗେ ଖାଇବେ। ଲଙ୍କା, ଶୁଖୁଆ, ପଖାଳ, ଟମାଟୋ, ହଁ, ଟମାଟୋକୁ ବାଇଗଣ ଟିକେ ପୋଡ଼ିବି। ମୋର ମୁହଁରେ ଖାଲି ମାନେ ଗରମ ହେଇଗଲା ମାନେ ସବୁ ଖାଲି ମୁହଁରେ ଉଠିକି ଯେଉଁ ପେନ୍ ହେଉଛି। ବେଳାର ଛତୁ ଥିଲା, ହେଲେ ମୁଁ କ'ଣ କଲି କହିଲେ, ସେ 5:30, ପଇଡ଼ ପିଇଲା ପରେ 5:30, 6ଟା ପାଖାପାଖି ପଖାଳ ଛତୁ, ପଖାଳ ଖାଇଦେଲି ଛତୁ ସହିତ। ସେ କହିଲେ ତୁ ଖାଇଦେ, ରଖନି ମୋ ପାଇଁ। ତ ଭାବୁଥିଲି ରାତିରେ ମିଲ୍ ମେକର୍କୁ ଆଳୁ କଷା ଟାଇପ୍ର କରିବି। ହେଲେ କ'ଣ କହିଲେ, ମୁଁ ମୋର କେତେ ଗୁଡ଼ିଏ ଲୁଗା ତିନି ଚାରିଟା ଷ୍ଟିଚ୍ କରିବାର ଥିଲା, ବ୍ଲାଉଜ୍ ବି। ତ ୟାଙ୍କ ସାଙ୍ଗ ମାନେ ଦୁଇ ଦୁଇ ଜଣ ଲାଗିବେ, ସେ ବ୍ଲାଉଜ୍ ଷ୍ଟିଚ୍ କରୁଛନ୍ତି। ତ ତାଙ୍କ ପାଖକୁ ନେଇକି ଗଲି, 6ଟା 6:30 ପାଖାପାଖି ଗଲି କ୍ୱାର୍ଟର। ମାନେ ଆସିବା ବେଳକୁ ପୁରା 8:30 9ଟା ପାଖାପାଖି, ପୁରା ମାନେ 2 ଘଣ୍ଟା 2.5 ଘଣ୍ଟା ପୁରା ସିଆଡ଼େ ରହିଗଲି। ତ ଆସିକି ଆଉ କରିହେଲାନି। କରିଥିଲେ ହେଇଥାନ୍ତା, ଲେଟ୍ ହେଇଥାନ୍ତା। ମୋତେ ବି ଅଳସୁଆ ଲାଗୁଥିଲା କରିବା ପାଇଁ। ମୁଁ କହିଲି ବି ସେ ତାଙ୍କୁ ବି ଭେଣ୍ଡି ଭଲ ଲାଗେ, ମୋତେ ବି। ମୁଁ କହିଲି ଭେଣ୍ଡି ଆଳୁ ଭାଜିଦେଲେ ପଖାଳ ଖାଇଦେବୁ। ଆଳୁ ତ ନାହିଁ, ସରି, ଖାଲି ଭେଣ୍ଡି। ଆଉ ସେ ଲୁଗା ଗୁଡ଼ା କ'ଣ କହିଲେ, ମୁଁ ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। ଟୋଟାଲ୍ ତିନିଟା ଆଜି ନେଇଛି, ତିନିଟା ଶାଢ଼ୀ ଆଉ ବ୍ଲାଉଜ୍ ପିସ୍। ଟୋଟାଲ୍ ସେ ତିନିଟା ଶାଢ଼ୀର ବ୍ଲାଉଜ୍ ହେବ ଆଉ ଦୁଇଟା ଏକ୍ସଟ୍ରା। ଆଉ ଗୋଟେ ମୋର ଗୋଟେ ପାଟ ଶାଢ଼ୀଟେ ଥିଲା, ସେଇ ବ୍ଲାଉଜ୍ଟା ମୁଁ ଷ୍ଟିଚ୍ କରିନଥିଲି, ସେଇଟା ଷ୍ଟିଚ୍ କରିବା ପାଇଁ ଦେଇଛି। ତ ସେଇଟା ଆଣିଲେ ଦେଖେଇବି। ଆଉ ଫିଲ୍ମ ଦେଖୁଛି ଜୁଦାଇ। ଏ ମୁଭିଟା ମୁଁ କେତେ ଥର ଦେଖି ସାରିଲିଣି, ହେଲେ ବି ମୋତେ ବଢ଼ିଆ ଲାଗୁଛି ଜୁଦାଇ। ଆପଣମାନେ ଦେଖିଛନ୍ତି ନା ନାହିଁ ଫିଲ୍ମଟା ମୋତେ କମେଣ୍ଟ, ଦେଖି ତ ଥିବେ ଅବଭିୟସଲି, ବଟ୍ କେତେ ଥର ଦେଖିଛନ୍ତି ମୋତେ କହିବେ ତ। ଆସିଲେ ବୋଧେ, ମୁଁ ଯାଇକି ଡୋରଟା ଖୋଲିଦିଏ। ଚିଙ୍ଗୁଡ଼ି ଶୁଖୁଆକୁ ଟମାଟୋ ଆଉ ପୋଡ଼ିଲିନି, ସେ କହିଲି ଆଉ ପୋଡ଼ିବି କ'ଣ, ତାହିଁରେ ହିଁ ତେଲ ଗୁଡ଼ା କରିଦେବି। ଏଇଠି ହେଉଛି ଭେଣ୍ଡି ଭଜା।